କାଳାମ୍ବୋଧରକାନ୍ତିକାନ୍ତମନଘं वीरासनाध्यासितं ମୁଦ୍ରାं ज्ञानमयीं ଦଧାନମପରं ହସ୍ତାମ୍ବୁଜं ଜାନୁନି ସୀତାं ପାର୍ଶ୍ୱଗତାं ସରୋରୁହକରାं ବିଦ୍ୱତ୍ନିଭାं ରାଘବं ପଶ୍ୟନ୍तं ମକୁଟାଙ୍ଗଦାଦିବିବିଧା କଳ୍ପୋଜ୍ଜ୍ୱଳାଙ୍ଗं ଭଜେ। ମାତା ରାମୋ ମତ୍ସଖା ରାମଚନ୍ଦ୍ରः ପିତା ରାମଚନ୍ଦ୍ରः ମାତା ରାମ ପିତା ରାମଚନ୍ଦ୍ରः ସର୍ବସ୍ୱଂ ମେ ରାମଚନ୍ଦ୍ରୋ ଦୟାଳୁ। ଭଗବାନ ହେଉଛନ୍ତି ସବୁଠାରୁ ଦୟାଳୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ଦୟାଳୁ, ଆପଣଙ୍କ ଦୟାରୁ ଅନୁଗ୍ରହରୁ ଏ ଆଖି ଆପଣଙ୍କୁ ଦର୍ଶନ କରୁଛି। ଆପଣଙ୍କ ଦୟାରୁ। ଆପଣ ଯଦି ଦୟା ନ କରିବେ, ଏ ଆଖି ଆପଣଙ୍କର ଦର୍ଶନ କୁଆଡ଼ୁ ପାଇବ? ଆପଣ ନ କୃପା ନ କଲେ, ଦୟା ନ କଲେ ଏ ଆଖି ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେମିତି ପାଇବ? ଆପଣ ନ ଚାହିଁଲେ କ'ଣ ଆପଣଙ୍କୁ କିଏ ଦେଖିଦେବ? ଆପଣଙ୍କର ଇଚ୍ଛା ଥିବା ଦରକାର। ଆପଣଙ୍କର କୃପା ହେଲେ ଯାଇକରି ଆପଣଙ୍କୁ ଜଣେ ଦେଖିବ, ଦର୍ଶନ କରିବ। ଆଉ ଦର୍ଶନ କରିଦେଲେ ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳ, ଏ କ୍ଷେତ୍ରକୁ ଆସିକରି ପହଞ୍ଚିଗଲେ, ଏ କ୍ଷେତ୍ରରେ ବାସ କରିବାର ଫଳ, ମହାପ୍ରସାଦ ସେବନ କରିବାର ଫଳ, ତୀର୍ଥରାଜ ମହୋଦଧିରେ ସ୍ନାନ କରିବାର ଫଳ କେହି ନିଜ ମୁଖରେ ବର୍ଣ୍ଣନା କରିପାରିବେ ନାହିଁ ତାର ମାହାତ୍ମ୍ୟକୁ, ମହିମାକୁ। ମହିମାମୟ ମହାପ୍ରଭୁଙ୍କର ଏ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ଘରେ ବସି ଦୂରରେ ରହି ମହାପ୍ରଭୁଙ୍କୁ ଉପଲବ୍ଧି ଆପଣମାନେ କରିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଘରେ, ଆମକୁ ଲାଗେ ଯେମିତି ଆମ ମହାପ୍ରଭୁ, ଆମ ଠାକୁର, ଆମର ସର୍ବସ୍ୱ ଆମ ପାଖରେ ଅଛନ୍ତି ଆଉ ଆମେ ପ୍ରଭୁଙ୍କ ପାଖରେ ଅଛୁ, ଏଇ ଭାବ ଆମର ପଳେଇ ଆସେ। ତ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯତ୍ରାସ୍ତି ଦାରବତନୁଶ୍ରୀ ସୋମାନୁଷ ଲୀଳୟା, ପୁରୀ ନାମକ ସୁମହତ ପରମ ପାବନ କ୍ଷେତ୍ରରେ ପ୍ରଭୁ ଏଠି କ'ଣ କରୁଛନ୍ତି ନା ମାନବ ଲୀଳାର ପରିପ୍ରକାଶ ପାଇଁ ଏଠି ଦାରୁମୟ କଳେବରକୁ ଧାରଣ ପୂର୍ବକ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଯେତେ ଭକ୍ତ ଆସୁଛନ୍ତି, ସେ ଜାଣତରେ ହଉ ଅଜାଣତରେ ହଉ, କେବଳ ଯଦି ମହାପ୍ରଭୁଙ୍କୁ ଦେଖି ଦିଅନ୍ତି, କ'ଣ ହେବ ନା ଏଠି ପ୍ରଭୁ ଦର୍ଶନ ମାତ୍ରେ ହିଁ ସାକ୍ଷାତ ମୁକ୍ତି ପ୍ରଦାନ କରିଦିଅନ୍ତି। ଏଠି ମୁକ୍ତି ଏତେ ସହଜ, କେବଳ ସେତିକି ନୁହଁ, ସକଳ ତୀର୍ଥର ପୁଣ୍ୟଫଳ ପ୍ରଦାନ କରନ୍ତି ମହାପ୍ରଭୁ। ଆମ ପୃଥିବୀରେ 3.5 କୋଟି ତୀର୍ଥ ଅଛି। ସିଏ 3.5 କୋଟି ତୀର୍ଥ ଭିତରୁ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଦର୍ଶନ କରିଦେବେ, ସବୁ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହୋଇଯାଏ ଜୀବକୁ। ନ୍ୟଗ୍ରୋଧମୂଲେ କୁଲେସ୍ୟ ସିନ୍ଧୋ ନୀଳାଚଲେ ସ୍ଥିତମ୍ ଦାରୁବ୍ୟାଜାମୃତಂ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟନ୍ନ ସଂଶୟ। ମହୋଦଧି କୂଳରେ, ବଟମୂଳରେ, ନୀଳାଚଳରେ ମହାପ୍ରଭୁ ଏଠି ଅବସ୍ଥାନ କରୁଛନ୍ତି ଦାରୁ ରୂପ ଧାରଣ କରି ଏବଂ ଦାରୁ ଛଳରେ ଅମୃତ ସ୍ୱରୂପ ବ୍ରହ୍ମଙ୍କୁ ଦର୍ଶନ କରି ଏଠି ସମସ୍ତେ ମୁକ୍ତି ଲାଭ କରୁଛନ୍ତି।
କେବଳ ଏଠି ମହାପ୍ରଭୁଙ୍କର ଦର୍ଶନ ଜୀବକୁ ମୁକ୍ତି ପ୍ରଦାନ କରିଦିଏ। ଏଠି ପ୍ରଭୁ ସବୁକିଛି ସହଜ କରିଦେଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ। ଭଗବାନ କହିଲେ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାତ୍। ଏଠି ସମସ୍ତଙ୍କୁ ମୁଁ ମୁକ୍ତି ପ୍ରଦାନ କରିଦିଏ, ସେଇ ଗତି ପ୍ରାପ୍ତ ହୁଅନ୍ତି। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶଃ। ବ୍ରହ୍ମଜ୍ଞାନ ଲାଭ କରି ଯୋଗୀମାନେ ଯେଉଁ ଗତିକୁ ପ୍ରାପ୍ତ ହୁଅନ୍ତି, ଏଠି କେବଳ ମୋର ପ୍ରସାଦ ସେବନ କରି ସେଇ ଗତି ପ୍ରାପ୍ତ ହୋଇଯାଆନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି, ଭାବର ସହିତ ଆସୁଛନ୍ତି। ହୃଦୟରେ ମନ ଭିତରେ ଗୋଟିଏ ଇଚ୍ଛା, ହେ କାଳିଆ ସାଆନ୍ତେ, ହେ ମୋର ପ୍ରଭୁ, ହେ ମୋର ମାଲିକ, ମୁଁ ଆପଣଙ୍କୁ ଟିକେ ଦେଖିବି, ମନ ଭରିକିରି ଦେଖିବି। ଯେତେ ଦେଖିଲେ କ'ଣ ମନ ବୁଝିବ ପ୍ରଭୁ ଆପଣଙ୍କୁ? ନା। ମହାପ୍ରଭୁଙ୍କୁ ଭକ୍ତ ସିନା କୁହନ୍ତି ପ୍ରଭୁ ଆପଣଙ୍କୁ ଟିକେ କେବଳ ମୁଁ ଦେଖିବି, କିନ୍ତୁ ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ, ଯେତେ ଦେଖୁଥିଲେ ମନ ନ ବୁଝଇ। ମନ କହୁଛି ନା ମୁଁ ଆହୁରି ଦେଖିବି, ଆଖି କହୁଛି ନା ମୁଁ ଅତୃପ୍ତ। ଆଉ ଭକ୍ତ ଏଇ କଥା କୁହନ୍ତି, ହେ ମହାପ୍ରଭୁ ଆପଣଙ୍କର ବଡ଼ଦାଣ୍ଡରେ ମୁଁ ଗଡ଼ିଯିବି, ଦଣ୍ଡବତ ପ୍ରଣାମ କରୁଥିବି। ଆଉ ଏଠି ତ ଭକ୍ତ ଦଣ୍ଡ ପ୍ରଣାମ କରୁଛନ୍ତି। ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଶୋଇଥିବେ, ନିଦରେ ଆପଣ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି, ଆପଣଙ୍କ ଖାତାରେ ଲେଖା ହେବ କ'ଣ କହିଲେ, ଆପଣ ଦଣ୍ଡ ପ୍ରଣାମ କରୁଛନ୍ତି, ଶୋଇନାହାନ୍ତି। ଏଠି ନିଦରେ ଶୋଇଛି ଜଣେ ଘୋଡ଼ି ହେଇକିରି, ତାର ହିସାବରେ ଲେଖା ହେବ କ'ଣ, ସେ ଦଣ୍ଡବତ ପ୍ରଣାମ କରୁଛି। ଏଠି ଆପଣ କେବଳ ଚାଲିବେ, ବଡ଼ଦାଣ୍ଡରେ ଟିକେ ଚାଲିଯିବେ ଆପଣ, ସେ ସେଠି ଖାତାରେ ଲେଖା ହେବ, ହିସାବରେ ଲେଖା ହେବ ପରିକ୍ରମା କରୁଛି, ସକଳ ତୀର୍ଥ ପରିକ୍ରମା ହେଇଗଲା। ଇଏ ଏତେ ପବିତ୍ର ଇଏ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ବୁଧବାର ମହାପ୍ରଭୁଙ୍କର ବନକଲାଗି ଦିନରେ ହୁଏ। ବନକଲାଗି କାହିଁକି ହୁଏ ଶ୍ରବଣ କରିବା ମୋର ବାପା ମା ଭାଇ ଭଉଣୀମାନେ। ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଜୟ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରୁଛି। ଦେଖନ୍ତୁ ଭକ୍ତ ବସିଛନ୍ତି ପ୍ରଭୁଙ୍କ ବଡ଼ ଦେଉଳ ଆଗରେ। ଆଉ ସତରେ ବଡ଼ ଦେଉଳ ଆଗରେ ଆପଣ ବସି ପଡ଼ିବେ, ଆପଣଙ୍କୁ ଲାଗିବ ଆପଣଙ୍କ ମୁଣ୍ଡରେ ଅନେକ ଚିନ୍ତା, ଅନେକ କଥା ଥିଲେ ମଧ୍ୟ, ଆପଣ ଅନେକ ଦୁଃଖ ଭିତରେ ଥିଲେ ମଧ୍ୟ ଲାଗିବନି ଆପଣଙ୍କୁ ଯେ ଆପଣ ଦୁଃଖରେ ଅଛନ୍ତି, ଆପଣ ଶୋକରେ ଅଛନ୍ତି, କଷ୍ଟରେ ଅଛନ୍ତି, କିଛି ଅନୁଭବ ହେବ ନାହିଁ। ତେଣୁ ମହାପ୍ରଭୁ ଚିନ୍ତାମଣି ଏଠି ସବୁ ଚିନ୍ତା ଆହରଣ କରିଦେବେ। ଚିନ୍ତାମଣି, ଆଉ ଯିଏ ଚିନ୍ତାମଣିଙ୍କି ନ ଭଜିକିରି ସଂସାରରେ ମଜ୍ଜିଲା, ମହାପ୍ରଭୁ ଚିନ୍ତାରେ ଘାଣ୍ଟୁଥିବେ ତାକୁ। ଚିନ୍ତା କ'ଣ କରେ? ଚିତା ସିନା ମୃତ ମନୁଷ୍ୟର ଶରୀରକୁ ଦାହ କରିଦିଏ, ଚିନ୍ତା ଜୀବନ୍ତ ମଣିଷକୁ ଅହର୍ନିଶି ଦାହ କରୁଥାଏ। ସେଥିପାଇଁ କୁହାଗଲା ଚିତା ଚିନ୍ତାର ଗରିୟସୀ। ଚିତାଠାରୁ ଚିନ୍ତା ଆହୁରି ମାରାତ୍ମକ। ଚିନ୍ତା ଜୀବନ୍ତ ମଣିଷକୁ ଦଗ୍ଧ କରିଥାଏ। ଦେଖିବେ ଯିଏ ଚିନ୍ତା ସବୁବେଳେ ଚିନ୍ତା କରୁଥିବେ, ତାଙ୍କ ରୂପ ଭେକ ଶରୀରକୁ ଦେଖିବେ। ତେଣୁ ଚିନ୍ତାମଣିଙ୍କ ଶରଣକୁ ଯିବା। ଭକ୍ତ ଆଜି ଆସିଛନ୍ତି ଚିନ୍ତାମଣିଙ୍କ ଶରଣକୁ। ଚିନ୍ତାମଣିଙ୍କର ଶରଣରେ ରହିଲେ ଆଉ ଭବ ଦୁଃଖ ଭବଯାତନା କଷ୍ଟ ଦେଇପାରିବ ନାହିଁ। ମାୟାଧୀଶଙ୍କର ଚରଣାରବିନ୍ଦକୁ ଜାବୁଡ଼ିକିରି ଧରିଲେ ମାୟାର ପ୍ରଭାବ ରହିବ ନା, ମାୟା ସେଠି ଦାସୀ ହେଇଯିବ। ତାକୁ ଦୁଃଖ ଶୋକ କଷ୍ଟ କିଛି ବାଧା ଦେଇପାରିବ ନାହିଁ। ମହାପ୍ରଭୁଙ୍କର ଶରଣରେ ଯିଏ ଅଛି, ଯେଉଁ ପ୍ରଭୁଙ୍କ ଭୟରେ ସୂର୍ଯ୍ୟନାରାୟଣ ଦିନ କରୁଛନ୍ତି, ଯେଉଁ ପ୍ରଭୁଙ୍କ ଭୟରେ ଚନ୍ଦ୍ରମା ଶୀତଳତା ପ୍ରଦାନ କରି ରାତ୍ରି କରୁଛନ୍ତି, ସକଳ ଦେବତା ଯେଉଁ ପ୍ରଭୁଙ୍କ ଭୟରେ ସ୍ୱ ସ୍ୱ କାର୍ଯ୍ୟରେ ରତ, ସେ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ତ କୁହାଯାଏ ଦେବଙ୍କ ଉପରେ ଦେବାଧି ଦେବରାଜ ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଶତକୋଟି ବ୍ରହ୍ମାଣ୍ଡ ନାୟକ। ଏଠି ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଏଠି ଯେଉଁ ଜୀବ ଆସନ୍ତି ଦର୍ଶନ କରିବା ପାଇଁ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୂନାಂ ଦର୍ଶନ ମୁକ୍ତିಂ ଯୋ ଦଦାତି କୃପାନିଧି। ମାନେ ସାକ୍ଷାତ ମହାପ୍ରଭୁ ଏଠି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। କୃପାନିଧି ଭଗବାନ ଏଠି କ'ଣ କରନ୍ତି? ଯେଉଁ ଜୀବ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ମାତ୍ରେ ଜୀବମାନଙ୍କୁ ମୁକ୍ତି ବିତରଣ କରିଥାନ୍ତି ମହାପ୍ରଭୁ। ସିଏ ଜୀବ ଦେଖିଦେଲା, ଦର୍ଶନ କଲା, ତାର ମୁକ୍ତି ଗଲା, ଆଉ ଜନ୍ମ ନାହିଁ, ମୁକ୍ତି ତମର। ପାରାଟିଏ ଉଡ଼ିକିରି ପଳେଇ ଆସିଲା, ଦେଉଳ ଭିତରେ ପ୍ରବେଶ କରିଗଲା, ସିଏ ଦେଖିଦେଲା ମହାପ୍ରଭୁଙ୍କୁ, ସିଏ ମଧ୍ୟ ମୁକ୍ତି। ଯିଏ କେବଳ ତାଙ୍କ ଆଖି ଆଗରେ ପଡ଼ିଯାଏ, ମହାପ୍ରଭୁ ମୁକ୍ତି ପ୍ରଦାନ କରିଦିଅନ୍ତି। ସିଏ ଦେଖନ୍ତିନି, ମହାପ୍ରଭୁ ଦେଖନ୍ତିନି ଉଚ୍ଚ କୂଳ, କେତେ ମନ୍ତ୍ର ପଢ଼ିଛେ, ସେଗୁଡ଼ାକ ପ୍ରଭୁ ଦେଖନ୍ତିନି। ପ୍ରଭୁ କ'ଣ ଦେଖନ୍ତି? ପ୍ରଭୁ କେବଳ ଭାବକୁ ଦେଖନ୍ତି। ରାମ ହି କେବଳ ପ୍ରେମ ପିଆରା, ଜାନ ଲେ ହୁଜ ଜାନ ନିହାରା। ମହାପ୍ରଭୁ କେବଳ ଭକ୍ତିକୁ, ଭାବକୁ ଦେଖନ୍ତି। ପୁଂସ୍ତେ ସ୍ତ୍ରୀତ୍ୱେ ବିଶେଷୋ ବା ଜାତି ନାମାଶ୍ରମାଦୟ ନ କାରଣಂ ଭବଜନେ ମଦ ଭଜନେ। ଭଗବାନ କହୁଛନ୍ତି ମଦ ଭଜନେ ଭକ୍ତିରେବ ହି କାରଣମ। ଅଧ୍ୟାତ୍ମ ରାମାୟଣ। ମହାପ୍ରଭୁଙ୍କୁ ଜଣେ ଭକ୍ତ ଯାଇକରି ପଚାରିଲା, ପ୍ରଭୁ ମୁଁ କ'ଣ ଆପଣଙ୍କୁ ପାଇବି? ଆପଣ କ'ଣ ମୋତେ ମିଳିବେ? ଭଗବାନ କହିଲେ, କାହିଁ ଅସୁବିଧା କ'ଣ ହେଲା? ଭକ୍ତକୁ ଭଗବାନ କହୁଛନ୍ତି, ରେ ଭକ୍ତ, ଆରେ ମୋର ଭଜନ କରିବାରେ ସେ ପୁରୁଷ ହଉ ସ୍ତ୍ରୀ ହଉ, ଇଏ ପ୍ରଭେଦ ନାହିଁ। ମୋତେ ପୁରୁଷ ପାଇପାରିବେ, ମୋତେ ନାରୀ ପାଇପାରିବେ, କେବଳ ସେତିକି ନୁହଁ। ଭଗବାନ ଏଠି କହୁଛନ୍ତି ଜାତି ନାମାଶ୍ରମାଦୟ, ଜାତି ନାମ ଆଶ୍ରମ ଇଏ କାରଣ ନୁହଁ। ଯେକୌଣସି ଜାତିରେ, ଯେକୌଣସି ବର୍ଣ୍ଣରେ, ଯେକୌଣସି ଆଶ୍ରମରେ, ଯେକୌଣସି ନାମରେ ଯିଏ ଜନ୍ମ ହେଇଥାଉ ନା କାହିଁକି, ମୋତେ ପାଇବା ପାଇଁ କେବଳ ଗୋଟିଏ ଜିନିଷ ଆବଶ୍ୟକ, ଗୋଟିଏ କଥା କରିବାର ଅଛି। ଭକ୍ତ କହିଲା, ପ୍ରଭୁ କ'ଣ? ନା ମୋର ଭକ୍ତି ହିଁ ଏହାର ଏକମାତ୍ର କାରଣ। କିଂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିಂ ବିଦ୍ୟୟା ସକଳ ଶାସ୍ତ୍ର ବିଚାରବତ୍ୟା। ଭଗବାନ କହିଲେ ସର୍ବୋତ୍ତମ ବର୍ଣ୍ଣ କୋଉଟା? ବ୍ରାହ୍ମଣ ବର୍ଣ୍ଣ। ବ୍ରାହ୍ମଣ ବର୍ଣ୍ଣରେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ କ'ଣ ହେଇଗଲା? ବ୍ରାହ୍ମଣ ଜାତିରେ ଜନ୍ମ ହେଇଗଲେ, ସମସ୍ତ ଶାସ୍ତ୍ରର ଗଭୀର ଅଧ୍ୟୟନ କରିଦେଲେ କ'ଣ ହେଲା? ବେଦାଦି ଯେତେ ଶାସ୍ତ୍ର ରହିଛି ସବୁକୁ ଚର୍ବିତ ଚର୍ବଣ ବାଟିକିରି ପିଇ ଦେଇଛନ୍ତି, ଅସୁବିଧା କ'ଣ ହେଲା? ଭଗବାନ ଏଠି କହୁଛନ୍ତି ଇଏ ସବୁରେ କିଛି ନାହିଁ। ଯାହାଙ୍କ ହୃଦୟ ଭଗବାନଙ୍କ ପ୍ରତି, ଯାହାର ହୃଦୟରେ ଭକ୍ତି ବିରାଜମାନ, ଭକ୍ତି ଅଛି ଯାହା ହୃଦୟରେ ପ୍ରଭୁଙ୍କ ପ୍ରତି, ଯିଏ ପ୍ରଭୁଙ୍କର ଭକ୍ତ, ଭକ୍ତର ହୃଦୟରେ ପ୍ରଭୁଙ୍କ ଛଡ଼ା ଆଉ କିଛି ନଥାଏ, ସେ ହେଲା ଭକ୍ତ। ପ୍ରଭୁଙ୍କ ଛଡ଼ା ଆଉ କିଛି ନଥାଏ। ଆଉ ଭକ୍ତମାନଙ୍କର ପାଇଁ ଉପଦେଶ ମଧ୍ୟ ରହିଛି, ଭକ୍ତ କ'ଣ କରିବା ଦରକାର, ଭକ୍ତ କ'ଣ ନ କରିବା ଦରକାର। ତ୍ରିଲୋକରେ ତାଙ୍କ ପରି ଧନ୍ୟ ଆଉ କେହି ହେଇପାରିବେ ନାହିଁ, ଯାହା ହୃଦୟରେ କେବଳ ଭକ୍ତି ଅଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି, କେତେ ଭକ୍ତ ଆସି ସିଂହଦ୍ୱାରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି। ମନ୍ଦିର ଚାରିପଟେ କେତେ ମଠ, ଆଉ କେତେ ମଠରେ କେତେ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ମହାପ୍ରଭୁଙ୍କର ନାମକୁ କିଏ 16 ମାଳି କରୁଛନ୍ତି, କିଏ 32 ମାଳି କରୁଛନ୍ତି, କିଏ ଦୈନିକ 1 ଲକ୍ଷ ନାମ ଜପ କରୁଛନ୍ତି। ଅଛନ୍ତି ମହାତ୍ମା, ଗୁପ୍ତରେ ଅଛନ୍ତି।
ବିଚିତ୍ର ଲୀଳା ଲାଗିଛି। ଏପଟେ ନୀଳଚକ୍ର ଦୃଶ୍ୟମାନ ହେଲେଣି। ଆହା, ହରି ହରି ବୋଲ, ହରି ହରି ବୋଲ। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତମ। ମା ଚକ୍ରନାରାୟଣଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ଫଳ ମଧ୍ୟ ମିଳିଥାଏ। ନୀଳଚକ୍ରକୁ ଦର୍ଶନ କଲେ ଯେଉଁ ଭକ୍ତଟିଏ ପ୍ରବେଶ କରିବେ ନାହିଁ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ସେମାନେ ନୀଳଚକ୍ରକୁ ଦର୍ଶନ କରନ୍ତି, ଚକ୍ରରାଜଙ୍କୁ ଦର୍ଶନ କରନ୍ତି। ନୀଳଚକ୍ରଙ୍କୁ ଦର୍ଶନ କରି କୁହନ୍ତି, ପ୍ରଭୁ ଧନ୍ୟ ହେଲୁ, ଧନ୍ୟ ହେଲୁ। ତ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ବ୍ୟାଧର କି ଆଚରଣ ଶ୍ରେଷ୍ଠ ଥିଲା? ବ୍ୟାଧସ୍ୟାଚରଣମ ଧ୍ରୁବସ୍ୟ ଚବୟୋ। ଧ୍ରୁବଙ୍କର ବୟସ କେତେ ଦେଖିଲେ? କୋମଳ ବାଳକ। ଏପଟେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି। ଆଉ ତ ଅଳ୍ପ ଦିନ ରହିଲା ଚନ୍ଦନ। ନରେନ୍ଦ୍ର ପୁଷ୍କରିଣୀ ଦେଖୁନାହାନ୍ତି, ପ୍ରସନ୍ନ ଖୁସି। କାହିଁକି? ପୁରୀର ସବୁଠାରୁ ବୃହତ୍ତମ ପୁଷ୍କରିଣୀ, ବଡ଼ ପୋଖରୀ, ନରେନ୍ଦ୍ର ପରି ପୋଖରୀ ଆଉ କ'ଣ ପୁରୀରେ ଅଛି? ବିରାଟ ବଡ଼ ପୋଖରୀ। ଅନେକ ପ୍ରାଚୀନ ପୁଷ୍କରିଣୀ ଥିଲା, ଯାହାକି ଅଦ୍ୟାବଧି ଆଉ ନାହିଁ, ଲୁପ୍ତ, ପୋତି ଦିଆଯାଇଛି। ଅନେକ ପୁରୀର ଯେଉଁଠି ଦେଖିବେ ସେଠି ପୋଖରୀ ଥିଲା। କାରଣ ଏଇ ବର୍ଣ୍ଣନା ଆସେ ସ୍କନ୍ଦ ପୁରାଣରେ। ଏ କ୍ଷେତ୍ରର ମାହାତ୍ମ୍ୟ ଯେତେବେଳେ ବର୍ଣ୍ଣନା ଆସେ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ସବୁଠୁ ଅଧିକ ବର୍ଣ୍ଣନା ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ। ତ ଏଇ କ୍ଷେତ୍ରରେ ନଡ଼ିଆ ଗଛ ଅଧିକ ମାତ୍ରାରେ, ନଡ଼ିଆ ଗଛ, ପୋଖରୀ, ପୁଷ୍କରିଣୀ। ଇଏ ନରେନ୍ଦ୍ର ସରୋବର, ମହାପ୍ରଭୁଙ୍କର ଚନ୍ଦନ ପୋଖରୀ ଇଏ। ଏବଂ ନରେନ୍ଦ୍ର ପୁଷ୍କରିଣୀର ପ୍ରବେଶ ଦ୍ୱାରର ମଣ୍ଡପରେ ଆପଣ ଦେଖୁଛନ୍ତି ଶୀର୍ଷ ଦେଶରେ ତା ଛାତ ଉପରେ ଦୁଇଟି ଡଙ୍ଗା, ନନ୍ଦା ଏବଂ ଭଦ୍ରା ଆପଣ ଦେଖୁଛନ୍ତି। ସିଏ ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଲାଗୁଛି, ସାଜସଜ୍ଜା ପାଇଁ ରଖାଯାଇଛନ୍ତି। ତ ଇଏ ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ। ଆଉ ଅଳ୍ପ ଦିନ ରହିଲା ଚନ୍ଦନ ଜାତ। ଶ୍ରୀନୀଳ କନ୍ଦରେ ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମହାପ୍ରଭୁ ଆସିବେ, ଚନ୍ଦନ ଯାତ୍ରା କରିବେ। ଅକ୍ଷୟ ତୃତୀୟା, କାଠ ଅନୁକୂଳ ହେଇଗଲାଣି, ସେଦିନ ରଥ ଅନୁକୂଳ ହେବ। ଦୀପ ଦାଣ୍ଡିଆ ଆପଣ ଦେଖୁଛନ୍ତି ପୁଷ୍କରିଣୀର ମଧ୍ୟରେ। ଏବଂ ସେ ସମୟରେ କୌଣସି ପ୍ରକାରର ଆଧୁନିକ ଯନ୍ତ୍ରପାତି ନଥାଇ ଏଡ଼େ ବଡ଼ ପୁଷ୍କରିଣୀ, ତା ମଧ୍ୟରେ ପୁଣି ଦୀପଦାଣ୍ଡି କେମିତି ନିର୍ମାଣ କରାଯାଉଥିଲା ଦେଖନ୍ତୁ। କେତେ ଉନ୍ନତ, କେତେ କୁଶଳୀ କାରିଗର ସେ ସମୟରେ ଥିଲେ। ଏବଂ ସେ ଆଜି ପର୍ଯ୍ୟନ୍ତ ଅଛି, ଭଗ୍ନ ହେଇନାହିଁ, ଭୁଷୁଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସମର୍ପଣ ଭାବ ସେମାନଙ୍କର ଥିଲା ମହାପ୍ରଭୁଙ୍କ ପ୍ରତି। ତ ଯେଉଁ କଥା ଆମେ କହୁଥିଲେ, ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। କେବଳ ସେ ମହାପ୍ରଭୁ ଭାବକୁ, ଭକ୍ତିକୁ ଦେଖନ୍ତି। ଧ୍ରୁବଙ୍କର ବୟସ କେତେ? ବିଦୁର କେଉଁ ଉଚ୍ଚ ଜାତିର ଥିଲେ? ଭଗବାନ ଯାଇକିରି ତାଙ୍କ ଘରେ ଖାଇକିରି ଆସିଲେ। ଯଦୁପତି ଉଗ୍ରସେନଙ୍କର କ'ଣ ପରାକ୍ରମ ଥିଲା? କିଛି ନଥିଲା। କୁବୁଜାର କି ସୁନ୍ଦର ରୂପ ଥିଲା? ସୁଦାମା ପାଖରେ କେଉଁ ଧନ ଥିଲା କହିଲେ? ଥିଲା। ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ କାହିଁକି? କାରଣ କ'ଣ? ଗୋଟିଏ କାରଣ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ଜଳରେ କିପରି ଏକ ଜଳ ପକ୍ଷୀଟିଏ କ୍ରୀଡ଼ା କରୁଛି। ଆହା, ଅତି ସୁନ୍ଦର ଦୃଶ୍ୟ। ଭଗବାନ ତାକୁ ସେମିତି ସୃଷ୍ଟି କରିଛନ୍ତି। ଜଳରେ ମାନେ ଶୋଭା, ପୁଷ୍କରିଣୀର ଶୋଭାକୁ ବର୍ଦ୍ଧନ କରୁଛି ପକ୍ଷୀଟିଏ। ଏବଂ ଭଗବାନଙ୍କର ଏଇ ବିଚିତ୍ର ସୃଷ୍ଟିରେ ମହାପ୍ରଭୁ କାହାକୁ କେମିତି ଗଢ଼ିଛନ୍ତି, କାହାକୁ କେଉଁ ପ୍ରକାରରେ ଶକ୍ତି ଦେଇଛନ୍ତି, କାହା ପାଟିକି କ'ଣ ଭଲ ଲାଗିବ, ଯାହା ପାଟିକି ଯାହା ଭଲ ଲାଗିବ ସେମିତି ଖାଦ୍ୟ ପଦାର୍ଥ ଖଞ୍ଜି ଦେଇଛନ୍ତି। ସେଇ ସେଇ ଖାଦ୍ୟ, ଜଳବାୟୁ ଅନୁସାରେ ଖାଦ୍ୟ, ସ୍ଥାନ ଅନୁସାରେ ଖାଦ୍ୟ। ତେଣୁ ପୁରୀରେ ଅନ୍ନ ଡାଲମା ହେଲେ ଆଉ କିଛି ଆବଶ୍ୟକ ନାହିଁ। ଡାଲେମା ବାଡ଼ିଆ ଡାଲେମା, କାନ୍ଥକୁ ବାଡ଼େଇ ଛାଟିଦେବେ, ସେ ଡାଲେମା କାନ୍ଥରେ ଲାଖିକିରି ରହିବ। ବାଡ଼ିଆ ଡାଲମା ଅର୍ଥ କ'ଣ କି? ପୁରୀରେ ବାଡ଼ିଆ ଡାଲମା ଅର୍ଥ କ'ଣ? ସେ ଡାଲମାକୁ ଆପଣ କାନ୍ଥକୁ ଛାଟିଦେବେ ଉପରକୁ, ସେ କାନ୍ଥରେ ଲାଗିକିରି ରହିବ, ତଳକୁ ଖସିବ ନାହିଁ। ତା ନାଁ ହେଉଛି ବାଡ଼ିଆ ଡାଲମା। ତାହେଲେ ଜାଣିବେ ହଁ ବାଡ଼ିଆ ଡାଲମା ହେଇଛି।
ଆଉ କଦଳୀ ପତ୍ରରେ ଚାରିପଟେ କଦଳୀ ପତ୍ରରେ ଅନ୍ନ ରଖା ହେଇଥିବ, ସେ ଅନ୍ନ ମଝିରେ ଟିକେ ଖାଲ ସଦୃଶ ହେଇଥିବ, ତାକୁ ମଳା ବୋଲି କୁହାଯାଏ। ସେଇ ମଝିରେ ଡାଲମା ଦିଆଯାଏ। ଆଉ ସେଠି ଡାଲମା ଦେଇଦେଲା ବେଳକୁ ଭାସିକିରି ଯଦି ମହାନଦୀ ପଳାଉଥିବ କଦଳୀ ପତ୍ରରେ, ତାହେଲେ ସେ କି ଡାଲମା? ଡାଲମା ବାଡ଼ିଆ ଡାଲମା। ତେଣୁ ମହାପ୍ରଭୁ ରସିକିଆ ଦିଅ ଯେହେତୁ କେତେ ପ୍ରକାର ବ୍ୟଞ୍ଜନ ମଣିମା ମହାପ୍ରଭୁଙ୍କୁ ଏଠି ଭୋଗ ଲାଗେ। ସକାଳ ଧୂପ ହେବ, ସକାଳ ବର୍ତ୍ତମାନ ସକାଳ ସମୟ, ଆପଣମାନେ ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। କାଳିଆ ସାନ୍ତେ ସକାଳ ଧୂପରେ କ'ଣ ମହାପ୍ରଭୁ ଗୋପାଳ ବଲ୍ଲଭ ତ ଗଲା, ଗୋପାଳ ବଲ୍ଲଭ ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପରେ ମହାପ୍ରଭୁ କ'ଣ ଖାଆନ୍ତି ଜାଣନ୍ତି? କାଳିଆ ସାନ୍ତ ମହାପ୍ରଭୁଙ୍କର ସକାଳ ଧୂପ, କେବଳ ସକାଳ ଧୂପ ଆପଣ ଦେଖିବେ, ସକାଳ ଧୂପରେ ଏଠି ମହାପ୍ରଭୁ ଅନେକ ପ୍ରକାରର ନୈବେଦ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗେ। ଗୋପାଳ ବଲ୍ଲଭ ହେବ, ଗୋପାଳ ବଲ୍ଲଭରେ ମହାପ୍ରଭୁ ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି, ତାକୁ ଖୁଦି ନଡ଼ିଆ, ତାପରେ ଦହି, ଇଏ ସକାଳ ଧୂପରେ ଭୋଗ ମହାପ୍ରଭୁଙ୍କର। ମାନେ ଗୋପାଳ ବଲ୍ଲଭରେ, କ୍ଷମା କରିବେ, ଗୋପାଳ ବଲ୍ଲଭ କଥା କହୁଥିଲି। ସକାଳ ଧୂପ ହେବ ମହାପ୍ରଭୁଙ୍କର, ସକାଳୁ ସକାଳୁ ମହାପ୍ରଭୁ ଖାଇବେ, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ। ଏଠି ସକାଳ ଧୂପରେ ମହାପ୍ରଭୁ କ'ଣ ଖାଇବେ ଭୋଗ ପ୍ରଭୁଙ୍କର? ନା ଥାଳି ଖେଚେଡ଼ି, ତାଟ ଖେଚେଡ଼ି, କାନିକା, ନୁଖୁରା ଖେଚେଡ଼ି, ଖେଚେଡ଼ି ଓଡ଼ି ବଢ଼ା, ବଡ଼ କାନ୍ତି, ସାନ କାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡ ମାଠପୁଳି, ଝିଲ୍ଲି, ଇଏ ସକାଳ ଧୂପରେ ମହାପ୍ରଭୁ ଏତକ ଖାଇବେ। ଏଠି ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଠି ଭୋଜନ କରୁଛନ୍ତି, ଏ ପ୍ରଭୁଙ୍କର ଭୋଜନ ଧାମ। ତ ମହାପ୍ରଭୁ କାହା ପାଟିକି କ'ଣ ଭଲ ଲାଗିବ ସିଏ ସବୁ ଖଞ୍ଜି ଦେଇଛନ୍ତି। ଭଗବାନ ସଂସାରରେ ଅନେକ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି, 84 ଲକ୍ଷ ପ୍ରକାରର ଜୀବ, କିଏ କ'ଣ ଖାଇବେ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ବିଚିତ୍ର ତାଙ୍କର ସୃଷ୍ଟି ଇଏ, ସେ ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମାଲିକ, ବିଶ୍ୱେଶ୍ୱର, ବିଶ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଆସୁଛନ୍ତି, ଦର୍ଶନ ସାରି ଫେରୁଛନ୍ତି ଅନେକ ଭକ୍ତମାନେ। ତ ଭଗବାନଙ୍କୁ ସମସ୍ତେ ପାଇବେ, ଗୋଟିଏ ଜିନିଷ ଆବଶ୍ୟକ, ତାହା ହେଉଛି ଭକ୍ତି। ଭକ୍ତ୍ୟା ତୁଷ୍ୟତି କେବଳମ୍ କହିଦେଲେ ଏଠି ଶାସ୍ତ୍ର, ଭକ୍ତ୍ୟା ତୁଷ୍ୟତି କେବଳମ୍ ନ ଚ ଗୁଣୈର୍ଭକ୍ତି ପ୍ରିୟୋ ମାଧବ, ଭକ୍ତି ପ୍ରିୟୋ ମାଧବ। ମହାପ୍ରଭୁ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଆଚରଣ ବିଦ୍ୟା ଆଦି ଆଦି ଗୁଣରେ ନୁହଁ। ପ୍ରଭୁ କେବଳ ଭକ୍ତିକୁ ଦେଖନ୍ତି। କେତେ ଭକ୍ତ ହୃଦୟରେ ମୋ ପାଇଁ କେତେ ଭଲ ପାଇବା ଅଛନ୍ତି, ଭକ୍ତ ମୋତେ କେତେ ଭଲ ପାଏ ମୋର ଭକ୍ତ। ମହାପ୍ରଭୁ ଏଇ କଥାକୁ ଦେଖନ୍ତି। ଭାବ ସହିତ ଖୋଜଇ ଯୋ ପ୍ରାଣୀ, ପାବ ଭଗତି ମନି ସବ ସୁଖ ଖାନି। ମୋର ମନ ପ୍ରଭୁ ଅସବିଶ୍ୱାସୀ, ମୋର ମନ ପ୍ରଭୁ ଅସବିଶ୍ୱାସ, ରାମ ତ ଅଧିକ ରାମ କର ଦାସ। ମାନେ ମନରୁ ସମସ୍ତ ଭାବନା ଜାଗ୍ରତ ହୁଏ ଆମର, ବିଶେଷ କରି ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ କାରଣରୁ ଇଏ ପ୍ରଭାବ ମାନେ ପ୍ରଭାବିତ ହୋଇଥାଏ ମନ। ଯଦି ମନ ବିବେକ ଦ୍ୱାରା ନିୟନ୍ତ୍ରିତ ହେବ, ମାନେ ମନକୁ ବିବେକ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ। ଯଦି ବିବେକ ଦ୍ୱାରା ମନ ନିୟନ୍ତ୍ରିତ ହେଇକିରି ଭଗବତ କଥା ଶ୍ରବଣ କରିବା, ଭଗବାନଙ୍କର ନାମ ଜପ କରିବା, ଲୀଳା ମନନ କରିବା, ଇଏ ଧୀରେ ଧୀରେ ଅଭ୍ୟାସ କରିବା ନା, ସେତେବେଳେ ଯାଇକରି ଭଗବାନଙ୍କ ପ୍ରତି ଭଲ ପାଇବା ଆସିବ। ଭଗବାନଙ୍କ ପ୍ରତି ଭକ୍ତି ହେଉଛି ମୁଖ୍ୟ ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ସେ ଭକ୍ତି କେମିତି ମିଳିବ? ମହାପୁରୁଷମାନେ କହିଛନ୍ତି ଯେ ଭକ୍ତି କେମିତି ମିଳିବ ନା, ଭାବ ସହିତ ଖୋଜଇ ଯୋ ପ୍ରାଣୀ, ପାବ ଭଗତି ମନି ସବ ସୁଖ ଖାନି।
ବିବେକ ଦ୍ୱାରା ମନକୁ ନିୟନ୍ତ୍ରିତ କରି ଭଗବତ କଥା ଶ୍ରବଣ, ଭଗବତ କଥା ମନନ, ଭଗବାନଙ୍କର ନାମ ଜପ ଧୀରେ ଧୀରେ ଅଭ୍ୟାସ କରିବା ସହିତ କ'ଣ ହେବ ନା ଶ୍ରଦ୍ଧା ଜାଗ୍ରତ ହେବ। ତେବେ ମନ ମଧ୍ୟକୁ ଭଗବତ ଭାବନା ଆସିବ, ନହେଲେ ଆସିବନି। ଆଉ ଏହା ଯେତେବେଳେ ଆନନ୍ଦର ଅନୁଭବ ଦିଏ, ସ୍ୱାଭାବିକ ଦୁଃଖ ସୁଖ ସ୍ଥିତିରେ ଏହି ଭାବନା ବଳବତ୍ତର ହୁଏ। ଭଗବତ କୃପା ବାସ୍ତବରେ ବେଶରେ ମିଳେ ନାହିଁ। ଖାଲି ବେଶ ପକେଇଦେଲେ ଭଗବାନଙ୍କର କୃପା ମିଳିଯିବ ତା ନୁହଁ। ତେଣୁ ଇଏ ବେଶ ଭାବରେ ଯିଏ ବାନ୍ଧି ହୋଇଯାଏ, ସେ ବୈଦିକ କର୍ମକାଣ୍ଡ ଭିତ୍ତିକ ଭାବନା ଆଣିକରି ଅନ୍ୟର ତ୍ରୁଟି ଖୋଜିବା ସହିତ ନିଜର ଅନୁଭବକୁ ଆରୋପ କରେ, ଆଉ ବେଳେବେଳେ ତାହା ଅହಂ ସୃଷ୍ଟି କରେ। କିନ୍ତୁ ପ୍ରେମର ସହିତ ଭଗବାନଙ୍କର ସୁଖ ବିଚାର ଆଚରଣ ଚିତ୍ତକୁ ଶୁଦ୍ଧ କରି ଭଗବତ ରାଜ୍ୟରେ ହଜାଇ ଦିଏ। ନାମ କ'ଣ କରେ? ଭଗବାନଙ୍କର ନାମ କାହିଁକି ଆମକୁ ମହାପୁରୁଷମାନେ କହିଛନ୍ତି ନାମ ଜପ କର? କାରଣ କ'ଣ? ନାମ କାହିଁକି କୁହାଯାଇଛି ନାମ ଜପ କର, ନାମ ଜପ କର? ନାମ ଜପ କରିବା ଦ୍ୱାରା ଆମ ମନ ନିର୍ମଳ ହେବ। ଆଉ ମନ ନିର୍ମଳ ନ ହେଇଛି ଯେ ପର୍ଯ୍ୟନ୍ତ ଭଗବାନଙ୍କୁ କେମିତି ପାଇବା? ଭଗବାନ ପରା କହିଲେ ନିର୍ମଳ ମନ ଜନ ସୋମହି ପାବା। ଭଗବାନଙ୍କର ନାମ ଆମକୁ ଶୁଦ୍ଧ କରିବ, ପବିତ୍ର କରିବ, ମନ ଆମର ନିର୍ମଳ ହେଇଯିବ। ଯେତେ ଜନ୍ମ ଜନ୍ମାନ୍ତରର ପାପ ରହିଛି ସେସବୁ ପାପ ଭସ୍ମ ହେଇଯିବ ଭଗବାନଙ୍କ ନାମ ଜପ କରିବା ଦ୍ୱାରା। ତାପରେ ଯାଇକରି ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କୁ ପାଇବା। ତେଣୁ ନାମ ମନକୁ ନିର୍ମଳ କରେ। ନାମ ଜପିବା ଦ୍ୱାରା ଭଗବତ କୃପା ଲାଭ କରାଏ। ଆଉ କାରଣ କ'ଣ? କାରଣ ମନ ଯେତେବେଳେ ଐଶ୍ୱରୀୟ ଭାବନାରେ ଧାବିତ ହୁଏ, ଭଗବାନ ନିକଟସ୍ଥ ହୋଇଯାଆନ୍ତି। ଇଏ ସତ୍ୟ। ଈଶ୍ୱରଙ୍କର, ଜଗନ୍ନାଥଙ୍କର ସୃଷ୍ଟିର ଏହା ବୈଶିଷ୍ଟ୍ୟ ଯେ ଯଦିଓ ଈଶ୍ୱର ଭଗବାନ ସର୍ବତ୍ର ଅଛନ୍ତି, ଭିତରେ ବାହାରେ ସମ ଉପସ୍ଥିତ ଅଛନ୍ତି, ବୈଷ୍ଣବ ମାୟା କାରଣରୁ, କର୍ମଫଳର ପ୍ରଭାବରୁ ଏଇଟା ବୋଧ ହୁଏ ନାହିଁ। ଯେମିତି ନିଦ୍ରା ପତଳା ହେଲେ ସ୍ୱପ୍ନର ପ୍ରଭାବ କମିଯାଏ, ଠିକ୍ ସେହିପରି ଭଗବତ ଭାବନା ଦ୍ୱାରା ପବିତ୍ର ଅନୁଭବ ବିଜୁଳି ଚମକ ପରି ଆସେ ଏବଂ ଚାଲିଯାଏ, ଆସେ। ଆଉ ଏଇ ଚମକ ମନ ଭିତରେ ପ୍ରଭୁଙ୍କର ମାନେ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟି କରେ। ଭାବରୁ ରତି, ଭାବନା ଲାଗି ରହିବା, ରତିରୁ ପ୍ରୀତି ସୃଷ୍ଟି ହୁଏ। ଭକ୍ତ ବେଳେବେଳେ ଭାବ ରାଜ୍ୟରେ ହଜିଯାଏ, ଆଉ ସେହି ସମୟରେ ଭଗବତ କୃପା ଅନୁଭୂତ ହୁଏ, ଅନୁଭବ ହେଇଥାଏ। ତେଣୁ ସତସଙ୍ଗ କରିବା ପାଇଁ, ନାମ ଜପ କରିବା ପାଇଁ ଉପଦେଶ ଦିଆଯାଇଛି। ଭଗବାନଙ୍କର ଏତେ କୃପା, ଏତେ ଦୟା କରନ୍ତି ଜଗନ୍ନାଥ। ଏ କ୍ଷେତ୍ରକୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି ଭକ୍ତ। କୁହନ୍ତି, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ବାଞ୍ଛା ନିଧି ବୋଲି ଯେବେ ମୁଁ ଡାକିଛି ବାଞ୍ଛା ମୋର ପୂର୍ଣ୍ଣ କରିଛ, ଦୟାନିଧି ବୋଲି ପ୍ରଣତି ଢାଳିଲେ କାଳେ କାଳେ ଦୟା ରଖିଛ। କାଳେ କାଳରେ ମହାପ୍ରଭୁ ଦୟା କରନ୍ତି, ଭାରି ଦୟାଳୁ, କୃପାମୟ ହଉଛୁ। ଭକ୍ତ କହନ୍ତି କୃପାମୟ, କୃପାମୟ ବୋଲି ଜଣାଣ କରିଲେ କେତେ କୃପା ସତେ କରିଛ। ମହାପ୍ରଭୁ ବୋଲି ହାତ ଟେକିଦେଲେ ଭୁଜ ତଳେ ଆଶ୍ରା ଦେଇଛ। ଦୁଃଖ ହାରି ବୋଲି ଗୁହାରି କରିଲେ ଦୁଃଖ ହାରି ହରି ନେଇଛ। ସୁଖକାରୀ ବୋଲି ଶରଣ ପଶିଲେ ଶୋକ ସାରି ସୁଖ ଯାଚିଛ। ଆଉ ଭକ୍ତ ଯେତେବେଳେ ଆସିକିରି ଦୁଇ ହାତକୁ ଟେକି ଦିଅନ୍ତି, କୁହନ୍ତି, ହେ ଜଗନ୍ନାଥ, ମୁଁ ତୁମର, ତୁମେ ହେଉଛ ମୋର।
କ'ଣ କହନ୍ତି ଭକ୍ତ? ଜଗନ୍ନାଥ ବୋଲି କାନ୍ଦିଦେଲେ ଥରେ ଅନାଥର ନାଥ ସାଜିଛ। ଜଗନ୍ନାଥ କହିକିରି ଭକ୍ତ ଯେତେବେଳେ କାନ୍ଦି ଦିଏ, ଅନାଥର ନାଥ ସାଜିଛନ୍ତି ମହାପ୍ରଭୁ। ପ୍ରାଣନାଥ ବୋଲି ପରାଣେ ଚିନ୍ତିଲେ ପ୍ରାଣପଣେ ପ୍ରାଣେ ବସିଛ। ମଣିମା ମଣିମା ଯେବେ ବି କହିଛି ମା ପରି ମୋତେ ପାଳିଛ, ଜଗତ ପିତା ବୋଲି ଡାକିଲେ ସ୍ନେହେ ପିତୃ ସ୍ନେହେ ଋଣୀ କରିଛ। ଦାସୀନାଥ ବୋଲି ଡାକିଛି ଯେବେ ବି ସ୍ୱାମୀ ପଣିଆକୁ ରଖିଛ, ସ୍ୱାମୀ ପଣେ ତବ କେହି ସରି ନୁହେଁ ଜଗତେ ସୁଖ୍ୟାତି ବହିଛ। ହେ ମହାପ୍ରଭୁ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଜଗନ୍ନାଥ ମହାପ୍ରଭୁ ଏଠି କ'ଣ କରୁଛନ୍ତି? ମଣିମା ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ ଏଠି ମୁକ୍ତି ପ୍ରଦାନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଜନ୍ତୂନାମ ଦର୍ଶନ ମୁକ୍ତିମ ଯୋ ଦଦାତି କୃପାନିଧି। ସେଇଥିପାଇଁ ବଡ଼ଦାଣ୍ଡରେ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଦୈନନ୍ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟୁଛି। କେବଳ ଟିକେ ଦେଖିବେ ଏଠି ମହାପ୍ରଭୁ, ମାନେ ଦର୍ଶନ ମାତ୍ରେ ଜୀବମାନଙ୍କୁ ମୁକ୍ତି ବିତରଣ କରୁଛନ୍ତି ଏଠି ମହାପ୍ରଭୁ। ମୁକ୍ତି ଏଠି ଏତେ ସହଜ କରିଦେଲେ, ମାନେ ମୁକ୍ତି ଏଠି ଏତେ ସହଜ, ଯିଏ ଆସୁଛି ଯାଚିକିରି ମୁକ୍ତି ଦେଉଛନ୍ତି। କେମିତି? ଦେଉଳ ଭିତରେ ବସିଛନ୍ତି ମହାପ୍ରଭୁ, ଭକ୍ତ ଯାଇକିରି ଦର୍ଶନ କରୁଛନ୍ତି। ଭକ୍ତ ଦର୍ଶନ କଲା ପରେ ମୁକ୍ତି ପାଉଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁ କହିଲେ ମୋ ପାଖକୁ ଭକ୍ତ ଆସୁଛନ୍ତି ମୁକ୍ତି ନେବା ପାଇଁ, ମୋତେ ଦେଖିକିରି ମୁକ୍ତି ପାଉଛନ୍ତି, ମୁଁ ଯିବି ବାହାରକୁ ତାଙ୍କୁ ମୁକ୍ତି ଦେବି। ମହାପ୍ରଭୁ ଦେଉଳ ବାହାରକୁ ଆସନ୍ତି ରଥଯାତ୍ରା କରିବା ପାଇଁ। ତେଣୁ ଏଠି ମୁକ୍ତି ଅତି ସୁଲଭ। ସେଥିପାଇଁ ରାଧା ରସାମୃତ ଗୀତରେ ଶିବଦାସ କହୁଛନ୍ତି ଯେ ସ୍ୱୟଂ ନିରାକାର ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀଙ୍କୁ ମୋକ୍ଷ ପ୍ରଦାନ କରନ୍ତି ମହାପ୍ରଭୁ। ଏଠି ମହାପ୍ରଭୁ ଯେଡ଼େ ବଡ଼ ପାପୀ ହେଇଥାଉ, ଥରୁଟିଏ ପଳେଇ ଆସିବ ପ୍ରଭୁଙ୍କ ପାଦ ତଳକୁ। ହେ ମହାପ୍ରଭୁ, ଜୀବନରେ ଅନେକ ପାପ ହେଇଯାଇଛି ପ୍ରଭୁ, ମୁଁ ଅନୁତାପ କରୁଛି, ମୁଁ ଅନୁତପ୍ତ, ମୁଁ ଭାବୁଛି ପ୍ରଭୁ ବର୍ତ୍ତମାନ କ'ଣ କରିବି, ମୋତେ ଆଉ କିଛି ବାଟ ଦେଖାଯାଉନି। ଅନିତ୍ୟ ସଂସାର, ଇଏ ମିଛ ମୋହମାୟା ସଂସାର, ଏଠି କିଛି ନାହିଁ। ତେଣୁ ଆପଣଙ୍କ ଶରଣକୁ ଆସିଛି, ଆପଣ ମୋତେ ଶରଣାଗତି ପ୍ରଦାନ କରିବେନି? ମହାପ୍ରଭୁ ଶରଣାଗତକୁ ପରିତ୍ୟାଗ କରନ୍ତି ନାହିଁ। ଶରଣାଗତ ବତ୍ସଳ ତାଙ୍କର ନାମ, ଆଶ୍ରିତ ଜନବତ୍ସଳ। ଯିଏ ତାଙ୍କର ଶରଣକୁ ଆସିବ, ଆଶ୍ରୟକୁ ଆସିଯିବ, ମହାପ୍ରଭୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ଶରଣକୁ ଯିବା ଦରକାର। ଥରୁଟିଏ ଯାଇକରି କହିଦେଲେ ହେବ ପ୍ରଭୁଙ୍କୁ, ହେ ମହାପ୍ରଭୁ, ମୁଁ ତୁମର ଆଉ ତୁମେ ମୋର। ଇଏ ଗୋଟିଏ କଥା, ମୂଳମନ୍ତ୍ର ଇଏ ଗୋଟା। ପାଇଁ ଦେଖନ୍ତୁ ଶିବଦାସ କ'ଣ କହିଲେ ରାଧା ରସାମୃତ ଗୀତରେ, ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ। ମାନେ ମହାପ୍ରଭୁ ଏଠି ସ୍ୱୟଂ ନିରାକାର ପୂର୍ଣ୍ଣ ପରବ୍ରହ୍ମ ଦାରୁ ବ୍ରହ୍ମ ହେଇକିରି ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ମହାପାପୀମାନେ ଆସିକିରି ଯଦି କେବଳ ପ୍ରଭୁଙ୍କର ଦର୍ଶନ କରିଦିଅନ୍ତି, ସେମାନଙ୍କୁ ମହାପ୍ରଭୁ ମୁଖ୍ୟ ଗତି ପ୍ରଦାନ କରନ୍ତି। ମହାପ୍ରଭୁ ମୁଖ୍ୟ ଗତି ପ୍ରଦାନ କରନ୍ତି। ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପେ ଦିଶେ, ମାୟାବୀମାନଙ୍କୁ ସେହି ହୋଇଛି ଅଦୃଶ୍ୟ। ମାୟାବୀମାନେ ଯେଉଁମାନେ ଛଳ କପଟରେ ପରିପୂର୍ଣ୍ଣ, ଯେଉଁମାନଙ୍କର ହୃଦୟ, ସେମାନେ ସେ ରୂପକୁ ଦେଖିବେ। ତ ମହାପ୍ରଭୁ କାହିଁକି ଦାରୁ ବିଗ୍ରହ ହେଲେ ଏଠି ଏବଂ ଇଏ ବନକଲାଗି କାରଣ କ'ଣ? ଭକ୍ତ ପଚାରିଲେ, କହିଲେ ପ୍ରଭୁ ଆପଣ ଦାରୁ ରୂପ କାହିଁକି ହେଲେ? ଦାରୁ ରୂପ ହେବାର କାରଣ କ'ଣ? ନା ଖଣ୍ଡନାଥ ସର୍ବଦୁଃଖାନା ଅଖଣ୍ଡାନନ୍ଦଦାତତଃ ଖଣ୍ଡନାଥ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବ ଦାରୁ ରୂପମ ହି ପରବ୍ରହ୍ମା ବିଧୀୟତେ। ସ୍କନ୍ଦ ପୁରାଣରେ କହିଲେ ଦାରୁ ବିଗ୍ରହଙ୍କର ଯୋଡ଼ିଏ ବିଶେଷତ୍ୱ। ଭକ୍ତ କହିଲେ, ପ୍ରଭୁ ଆପଣ ଦାରୁ ରୂପ କାହିଁକି ଧାରଣ କଲେ? ନା ଦୁଇଟି କାରଣ। ସେ ଦୁଇଟି ହେଲା ଶାସ୍ତ୍ରସମ୍ମତ ଏବଂ ଅନନ୍ୟ। ଦାରୁ ଶବ୍ଦ ଆପଣ ଦେଖିବେ ଦୁଇଟି ଧାତୁରୁ ନିଷ୍ପନ୍ନ ହେଇଛି, ଯଥା ଦା ଏବଂ ଦୋ। ଦୋ ଧାତୁ ମାନେ ଦୁଇଟି ଧାତୁରୁ ରୁ ପ୍ରତ୍ୟୟ ଯୋଗ ଦାରୁ ଶବ୍ଦ ହେଇଛି, ମାନେ ଶିଳା ବା ସ୍ୱଭାବ ଅର୍ଥରେ ରୁ ପ୍ରତ୍ୟୟ ହୁଏ। ପ୍ରଥମଟି ହେଲା ଦା ଧାତୁରୁ ରୁ ପ୍ରତ୍ୟୟ, ଦାର ଅର୍ଥ ଦାନ କରିବା, ଏଣୁ ଦାରୁ ଦାନଶୀଳ, ଏବଂ ଦୋ, ଦୋ ଧାତୁର ଅର୍ଥ ଖଣ୍ଡନ କରିବା, ଏଣୁ ଦାରୁ ଖଣ୍ଡନଶୀଳ। ସ୍ୱଭାବତଃ ଏଇ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ଦାନ କରନ୍ତି। କ'ଣ? ଅଖଣ୍ଡ ଆନନ୍ଦ। ଆନନ୍ଦ ପାଇଛନ୍ତି ବୋଲି ଦେଖୁନାହାନ୍ତି, ଭାବରେ ନାଚୁଛନ୍ତି, କୀର୍ତ୍ତନ ଚାଲିଛି ଭକ୍ତମାନଙ୍କର ବଡ଼ଦାଣ୍ଡରେ, ନାମ ସଂକୀର୍ତ୍ତନ, ହସ୍ତରେ ଝାଞ୍ଜ, ମୃଦଙ୍ଗ, ଖୋଳ, କରତାଳ, ଗିନି, ଏକ ପ୍ରକାରର ବସ୍ତ୍ର ପରିଧାନ କରି, ଲଲାଟରେ ପ୍ରଭୁଙ୍କର ଉର୍ଦ୍ଧ୍ୱପୁଣ୍ଡ ତିଳକକୁ ଧାରଣ କରି, ସ୍ୱଚ୍ଛ ନିର୍ମଳ ହୃଦୟରେ ବଡ଼ଦାଣ୍ଡରେ ଭଗବାନଙ୍କର କୀର୍ତ୍ତନ ଚାଲିଛି। ଦେଖନ୍ତୁ, ଭାବରେ ନାଚ ମଧ୍ୟ ହେଉଛି। କାରଣ ହେ ମହାପ୍ରଭୁ, ମହାପ୍ରଭୁ ତ ସଂସାରରେ ଆମକୁ ଛାଡ଼ିଛନ୍ତି, ଆମେ ସଂସାରରେ ଅଛେ, ନାଚୁଛେ ଆମେ। ଆମକୁ ମାନେ ମାଙ୍କଡ଼କୁ ଯେମିତି ନଚାଏ, ମାଙ୍କଡ଼କୁ ଯେଉଁମାନେ ଧରିକି ଆସିଥାନ୍ତି ତା ଇଶାରାରେ ମାଙ୍କଡ଼ ନାଚେ, ସେମିତି ଆମେ ତ ସଂସାରରେ ନାଚୁଛେ। ଭଗବାନ କହିଲେ ମୋ କଥାରେ ମୋ କୀର୍ତ୍ତନରେ ଟିକେ ଯଦି ନ ନାଚିବୁ, ଏମିତି ନଚଉଥିବି ମାଙ୍କଡ଼ ପରି ତୋତେ, ମାଙ୍କଡ଼ ପରିକା ନାଚୁଥିବୁ ସାରା ଜୀବନ। ତେଣୁ ଭଗବାନଙ୍କ କଥାରେ ନାଚିବା, ଭଗବାନଙ୍କ ଭଜନରେ ବସିବା, ତଦ୍ୱାରା କ'ଣ ହେବ ନା ଭବ ବାଧା ଲାଗିବ ନାହିଁ। ମାନେ ଭବ ଇଏ ତ ଦୁଃଖାଳୟ, ଆମେ ଦୁଃଖ ପୋଖରୀ ଭିତରେ ନଈ ଭିତରେ ବୁଡ଼ିକିରି ଅଛେ, ଯାହାର କୂଳ ନାହିଁ କି ଥଳ ନାହିଁ। ଏଥିରୁ କେମିତି ମୁକ୍ତ ହେବା? ଏକମାତ୍ର ଗୋଟିଏ ଉପାୟ, ଭଗବାନଙ୍କର ନାମ ରୂପୀ ଡଙ୍ଗାର ଆଶ୍ରୟ, ଭଗବାନଙ୍କର କଥା ରୂପୀ ଡଙ୍ଗାର ଆଶ୍ରୟ ନେବା, ନହେଲେ ବୁଡ଼ିଯିବା, ଦୁଃଖରେ ବୁଡ଼ିକି ରହିବା, କଷ୍ଟ ପାଉଥିବା, ଯାତନା ପାଉଥିବା। ତ ମହାପ୍ରଭୁ ଏଠି ଦାରୁ ରୂପ ହେବାର କାରଣ କ'ଣ? ଏଠି ମହାପ୍ରଭୁ ଅଖଣ୍ଡ ଆନନ୍ଦ ଦାନ କରୁଛନ୍ତି। ଦୋ ଧାତୁର ଅର୍ଥ ଖଣ୍ଡନ କରିବା, ଏଣୁ ଦାରୁ ଖଣ୍ଡନଶୀଳ, ଅଖଣ୍ଡ ଆନନ୍ଦ ଭକ୍ତମାନଙ୍କୁ ପ୍ରଦାନ କରନ୍ତି ମହାପ୍ରଭୁ, ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି। ଅଖଣ୍ଡ ଆନନ୍ଦ ଦାନ, ସର୍ବ ଦୁଃଖ ଖଣ୍ଡନ, ଇଏ ଦୁଇଟି ଦାରୁ ବିଗ୍ରହ ରୂପୀ ପରବ୍ରହ୍ମଙ୍କର ବିଶେଷତ୍ୱ। ମାନେ ସବୁ ଦୁଃଖକୁ କ'ଣ କରନ୍ତି? ଖଣ୍ଡନ କରନ୍ତି। ଅଖଣ୍ଡ ଆନନ୍ଦ ଦାନ, ସର୍ବଦୁଃଖ ଖଣ୍ଡନ, ଇଏ ଦୁଇଟି ଦାରୁ ବ୍ରହ୍ମଙ୍କର ବିଶେଷତ୍ୱ। ତ ସାକ୍ଷାତ ପରବ୍ରହ୍ମ ହିଁ ହେଉଛନ୍ତି ଜଗନ୍ନାଥ। ସର୍ବଦୁଃଖ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦାତା ହୋଇଥିବାରୁ ସାକ୍ଷାତ ପରବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ଜୀବମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏପରି ଦାରୁ ବିଗ୍ରହ ଧାରଣ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେନ ସଂଶୟ ଯସ୍ୟ ନାଥୋ ଜଗନ୍ନାଥସ୍ତସ୍ୟ ଦୁଃଖ କଥମ ପ୍ରଭୁ, ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ, ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ। ଆପଣ ହିଁ ରଖିବେ ହେ ମହାପ୍ରଭୁ। ଆପଣ ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପରମପିତା ଅଟନ୍ତି ପ୍ରଭୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ପଦ୍ମପଲାଶ ଲୋଚନ, କାରଣର କାରଣ ଅଶରଣର ଶରଣ ସଂରକ୍ଷଣ ମହାବାହୁ ବଳିଆର ଭୁଜ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଶାର ବଡ଼ ଠାକୁର ମହିମା ମହାପ୍ରଭୁ ପରବ୍ରହ୍ମ। ମହାପ୍ରଭୁଙ୍କର ଆଜି ବନକଲାଗି ଏବଂ ବନକଲାଗି ନୀତି କାହିଁକି କରାଯାଇଥାଏ ନା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଯେତେବେଳେ ମହାପ୍ରଭୁଙ୍କର ଯେହେତୁ ଶ୍ରୀମୁଖରେ ବିଶେଷ ଭାବରେ ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ମହାପ୍ରଭୁଙ୍କର ଶ୍ରୀମୁଖରେ ବନୌଷଧି, ବନଜାତ ପଦାର୍ଥ ଦ୍ରବ୍ୟ, ସେଥିରୁ ବର୍ଣ୍ଣ କୃଷ୍ଣବର୍ଣ୍ଣ, କଳା ରଙ୍ଗ, ହିଙ୍ଗୁଳା, ହରିତାଳ, ଶଙ୍ଖ, ଏହିପରି ଭାବରେ ମହାପ୍ରଭୁଙ୍କର କଳା ଏସବୁ ପ୍ରସ୍ତୁତ। ବନଜାତ ଔଷଧି, ବନକ ବୋଲି ତାକୁ କୁହାଯାଏ। ଶ୍ରୀମୁଖ ଶୃଙ୍ଗାର କରାଯାଏ, କାରଣ ଶ୍ରୀମୁଖ ଯେହେତୁ ବିଶେଷ ଭାବରେ ମୁଖ ମଳିନ ପଡ଼ିଯାଏ ମହାପ୍ରଭୁଙ୍କର, ସେଥିପାଇଁ ବୁଧବାର ଗୁରୁବାର ବନକ ଲାଗିର ପରମ୍ପରା ରହିଛି। ବୁଧବାର ହେଉଛି ବର୍ତ୍ତମାନ ବନକ ଲାଗି ହୁଅନ୍ତି କାଳିଆ ସାଆନ୍ତ। ବନକ ଲାଗି ଏକ ଗୁପ୍ତ ନୀତି, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏ ନୀତି କରାଯାଇଥାଏ ବନକ ଲାଗି। ତ ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛେ ଆମେମାନେ ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ ସହିତ ମହାପ୍ରଭୁଙ୍କର କଥା ଅମୃତକୁ ଶ୍ରବଣ କରୁଛେ। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ମାନେ ମହାପ୍ରଭୁଙ୍କର ଲୀଳା ଅପାର ଅନନ୍ତ, ସମସ୍ତଙ୍କୁ କୃପା କରିଛନ୍ତି। ମହାପ୍ରଭୁ କାହାର ଋଣ ରଖନ୍ତିନି, କେବଳ ଭକ୍ତ ଯାଇକରି କହିବାର ଅଛି, ହେ ମହାପ୍ରଭୁ ମୁଁ ତୁମର। ଗୋଟେ କଥାଟିଏ ମନକୁ ଆସେ, ମହାପ୍ରଭୁ ଯେତେବେଳେ କ୍ଷୀରସାଗରରେ ଶୟନ କରିଛନ୍ତି, ଶେଷନାଗ ଉପରେ ଯୋଗନିଦ୍ରାରେ ଶୟନ କରିଥାନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀ କ'ଣ ନା ପଦ ସେବା କରୁଥାନ୍ତି। ମା କେମିତି ମୋଡ଼ନ୍ତି ପାଦକୁ ପ୍ରଭୁଙ୍କର, ମାନେ ପ୍ରଭୁ ହେଉଛନ୍ତି ଏତେ କୋମଳ, ଖାଲି ହାତର ଛାଇ ପଡ଼େ ଲକ୍ଷ୍ମୀଙ୍କର, ଏତେ କୋମଳ ପାଦ, ପ୍ରଭୁଙ୍କୁ କଷ୍ଟ ହେବ। ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ତ ଭଗବାନ ଯେତେବେଳେ ଶୟନ କରିଛନ୍ତି, ଗୋଟେ ଆଙ୍ଗୁଠିଟିଏ କ୍ଷୀର ସାଗରରେ ଶେଷନାଗ ଉପରେ ଶୋଇଛନ୍ତି, ତ ଗୋଟେ ଆଙ୍ଗୁଠି ସମୁଦ୍ର ଜଳରେ ବାହାରକୁ, ମାନେ ଗୋଟିଏ ହାତ ପ୍ରଭୁଙ୍କର ବାହାରକୁ ଆସିକିରି ରହିଥାଏ। ଆଉ କ୍ଷୀରସାଗରରେ ପ୍ରଭୁ ଶୟନ କରିଛନ୍ତି, କ୍ଷୀରସାଗରର ଲହରୀ ଗୁଡ଼ାକ, ଲହରୀ ମାଳା ଆଉ ମହାପ୍ରଭୁଙ୍କର ଅଙ୍ଗୁଷ୍ଠକୁ ସ୍ପର୍ଶ କରୁଥାଏ। ସାଗର ମଧ୍ୟରେ ଗୋଟେ କଇଁଚ ବୁଲୁଥିଲା। ଇଏ ଦୃଶ୍ୟ ଦେଖିକିରି ଭାବିଲା ସେ କଇଁଚ କ'ଣ ଚିନ୍ତା କଲା କ୍ଷୀରସାଗରରେ। କଇଁଚ ଚିନ୍ତା କଲା, ଯଦି ମୁଁ ମୋ ଜିଭରେ ଟିକିଏ ଭଗବାନଙ୍କ ଆଙ୍ଗୁଠିକି ସ୍ପର୍ଶ କରିଦିଏ ତାହେଲେ ମୋର ମୋକ୍ଷ ହେଇଯିବ। ଇଏ କଥାକୁ ଭାବିକିରି ମହାପୁରୁଷ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି ନା, ସେ କଇଁଚ କ'ଣ କଲା, ଅନନ୍ତ ଶଯ୍ୟା ଉପରକୁ ଚଢ଼ିବାକୁ ଯେତେବେଳେ କଇଁଚ ଚେଷ୍ଟା କରୁଥାଏ, ଅନନ୍ତ ଶେଷନାଗ ତାକୁ ଖାଲି ଫୁତ୍କାର କରିକିରି ଘଉଡ଼ାଇ ଦେଉଥାନ୍ତି।
କେତେବେଳେ ମା ଲକ୍ଷ୍ମୀ ମଧ୍ୟ ସେମିତି ତାକୁ ଘଉଡ଼ାଇ ଦେଉଥାନ୍ତି। ପ୍ରଭୁ ଶୋଇଛନ୍ତି ନା, କଇଁଚଟା ଆସୁଛି ଟିକେ ପ୍ରଭୁଙ୍କୁ ଛୁଇଁବ ବୋଲି, କଇଁଚକୁ ଦେଖି ଦେଇକିରି ମହାଲକ୍ଷ୍ମୀ ତାକୁ ଘଉଡ଼ାଇ ଦେଉଥାନ୍ତି, ଛାଡ଼ିକି ଯା। ଅନନ୍ତ ଶେଷନାଗ ଫୁତକାର କରୁଛନ୍ତି। ସେ ଯେତେ ବାରମ୍ବାର ପ୍ରୟାସ କରିକିରି ମଧ୍ୟ ସେ ବିଫଳ ହେଉଛି। ତାର ଇଚ୍ଛା ଅଛି ଭଗବାନଙ୍କର ଚରଣ କମଳକୁ ସ୍ପର୍ଶ କରିବ। ବଡ଼ ସନ୍ତାପରେ ରହିଲା କଇଁଚଟି। ସୃଷ୍ଟି ସର୍ଜନା ଶେଷ ହୋଇଗଲା। ସତ୍ୟଯୁଗ ବିତିକିରି ତ୍ରେତୟା ଯୁଗ ଆସିଲା। କଇଁଚଟି ମଧ୍ୟ ଇଏ ଭିତରେ ବହୁ ଯୋନିରେ ସିଏ ଜନ୍ମ ହୋଇସାରିଛି। କଇଁଚ ପ୍ରତ୍ୟେକ ଜନ୍ମରେ ସିଏ କିନ୍ତୁ ଭଗବାନଙ୍କୁ ପ୍ରାପ୍ତିର ପ୍ରୟାସ ଜାରି ରଖିଥାଏ। ପ୍ରତ୍ୟେକ ଜନ୍ମର ସାଧନା ବଳରେ ସେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇକରି ମାନେ ସାରିଥାଏ। ଦିବ୍ୟ ଦୃଷ୍ଟି ବଳରେ ସେ ଜାଣିପାରିଥାଏ ଯେ ପ୍ରଭୁ ତ୍ରେତୟା ଯୁଗରେ ନାରାୟଣ, ଲକ୍ଷ୍ମୀ, ଶେଷନାଗ, ଶ୍ରୀରାମ, ଜାନକୀ ଏବଂ ଲକ୍ଷ୍ମଣ ରୂପରେ ଅବତାର ଗ୍ରହଣ କରିବେ। ଆଉ ଇଏ କଥା ମଧ୍ୟ ଜାଣିଥାଏ ଯେ ପ୍ରଭୁଙ୍କ କାର୍ଯ୍ୟବଶତଃ କେବେ ଗଙ୍ଗା ପାର ହେବା ପାଇଁ ଆବଶ୍ୟକତା ପଡ଼ିବ। ତେଣୁ ଏଇଟା ହିଁ ପ୍ରଭୁଙ୍କର ପାଦ ସ୍ପର୍ଶ କରିବାର ଅପୂର୍ବ ସୁଯୋଗ। ତେଣୁ ଇଏ କଥାକୁ ବିଚାର କରି ସେ ଜଣେ କେଉଟ ଘରେ ଜନ୍ମ ନେଲେ ଆଉ ଗଙ୍ଗା ଘାଟରେ ଜଣେ କୈବର୍ତ୍ତ ହେଇକରି ଜୀବିକା ନିର୍ବାହ କରିବାକୁ ଲାଗିଲେ। ଗୋଟିଏ ଯୁଗରୁ ଅଧିକ କାଳ ତପସ୍ୟା କରି ସେ ପ୍ରଭୁଙ୍କର ସବୁ ମର୍ମ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଦୁଷ୍ଟ ସଂହାର ପାଇଁ ରାମାବତାର ଧରିକିରି ଅବତାର ନେଲେ ମହାପ୍ରଭୁ। ପିତୃସତ୍ୟ ପାଳନ କରି ପ୍ରଭୁ ଅନୁଜଙ୍କ ସମେତ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ମା ଜାନକୀଙ୍କୁ ସାଙ୍ଗରେ ଧରିକିରି ଦଣ୍ଡକାରଣ୍ୟକୁ 14 ବର୍ଷ ବନବାସ ପାଇଁ ଯାତ୍ରା କରୁଥାନ୍ତି ମହାପ୍ରଭୁ। ଯେତେବେଳେ ପ୍ରଭୁଙ୍କର ବନବାସ ବାରଣ କରି ସାଙ୍ଗରେ ଚାଲି ଆସୁଥାନ୍ତି ଅଯୋଧ୍ୟାର ପ୍ରଜା, ସକଳ ପ୍ରଜା, ମହାମନ୍ତ୍ରୀ ସୁମନ୍ତ ମଧ୍ୟ ଅଛନ୍ତି, ସବୁ ନରନାରୀଙ୍କୁ ପ୍ରବୋଧନ ଦେଇକରି ବିଦା କଲେ ଭଗବାନ। ତ ଯେମିତି କୌଣସି ବଣିକ ତାର ମୂଳଧନ ହରେଇକିରି ବାଣିଜ୍ୟରୁ ଫେରୁଛି, ସେହିପରି ଲାଗୁଥାଏ ସମସ୍ତଙ୍କୁ। ରାମ ଲଖନ ସିଏ ପଦଶିରୁ ନାଇ, ଫିରେଉ ବଣିକ ଜିମି ମୂର ଗୱାଇ। ତ ଭଗବାନ ଅଯୋଧ୍ୟାର ସୀମା ପାର ହେଇକରି ଯେତେବେଳେ ପହଞ୍ଚିଛନ୍ତି ନିଷାଦରାଜ ଗୁହକଙ୍କ ରାଜ୍ୟରେ, ସେଇଠି ନିଷାଦରାଜଙ୍କର ଆତିଥ୍ୟ ଗ୍ରହଣ କରି ପ୍ରଭୁ ପୁନଃ ଅଗ୍ରସର ହେଇଛନ୍ତି ଦଣ୍ଡକ ଅରଣ୍ୟ ଅଭିମୁଖେ। ସାଙ୍ଗରେ ନିଷାଦରାଜ ଅଛନ୍ତି। ବାଟରେ ପଡ଼ିଲା କ'ଣ ନା ସୁରତରଙ୍ଗିଣୀ ଗଙ୍ଗା ନଦୀ। ନଦୀ ପାର ହେବାକୁ ପଡ଼ିବ, ନଦୀ ପାର କେମିତି ହବୁ? ତ ଇଏଣେ ପ୍ରଭୁ ଇଏ ବହୁ ଯୁଗରୁ ପ୍ରତୀକ୍ଷା କରିକିରି ଗଙ୍ଗା ଘାଟରେ ଅପେକ୍ଷା କରି ରହିଛି କିଏ କୈବର୍ତ୍ତ। କଇଁଚଟିଏ ହେଇକିରି ପାଦକୁ ସ୍ପର୍ଶ କରିପାରିନି ପ୍ରଭୁଙ୍କର। ସେଇ ଆଶା ଅଭିଳାଷା ଅଛି। ସିଏ ଶୁଣିଛି କ'ଣ ନା ଶୁଣିଛି ଯେ ପ୍ରଭୁଙ୍କର ଶ୍ରୀପୟର ଲାଗିକିରି ପଥରରେ ପଡ଼ିଥିବା ଗୋଟେ ପଥର ଦିବ୍ୟ ଅବଳାରେ ପରିଣତ ହୋଇଛି, ମାନେ ପଥରଟେ ନାରୀ ହେଇଯାଇଛି। ଯାହା ହଉ ଇଏ ସୁଯୋଗ ଆଉ ହାତ ଛଡ଼ା କରିବାର ନୁହଁ। ମହାପୁରୁ ଯେତେବେଳେ ଗଙ୍ଗା କୂଳକୁ ଆସିଛନ୍ତି, ଯାଇକିରି କେଉଟକୁ ଡାକ ପକେଇଲେ, କହିଲେ ନୌକା ଆଣିବା ପାଇଁ। ପ୍ରଭୁ ଯେତେ ଡାକିଲେ ବି ସେ ନାବ ଆଣୁନଥାଏ, ସେ ଡଙ୍ଗା ଧରିକିରି ଆସୁନି। ପ୍ରଭୁ କହୁଛନ୍ତି, ଆରେ କେଉଟ ଭାଇ ଆସ, ଆରେ କେଉଟ ତୁମେ କ'ଣ କରୁଛ, ଆସ। ଲକ୍ଷ୍ମଣ କହିଲେ, ଆରେ ବଧିର ହେଇଗଲ କି, ଆସ। ଏତେ ଡାକିଲେ ମଧ୍ୟ ଶୁଣୁନାହିଁ। କିନ୍ତୁ କେଉଟ ପ୍ରଭୁଙ୍କୁ କହିଲେ କିଛି ସମୟ ନୀରବ ରହିକି, କହିଲେ ପ୍ରଭୁ। ଲକ୍ଷ୍ମଣ ପଚାରିଦେଲେ, କହିଲେ କ'ଣ ଶୁଭୁନି, ବଧିରା? କେଉଟ ହସିକିରି କହିଲେ, ପ୍ରଭୁ ମୋତେ ସବୁ ଶୁଭୁଛି, ମୋତେ ସବୁ ଶୁଭୁଛି। କେଉଟ ପ୍ରଭୁଙ୍କୁ କ'ଣ କହିଲେ? ମୁଁ ବଧିର ନୁହଁ ପ୍ରଭୁ, ଆପଣଙ୍କର କଥା ମୁଁ ଭଲ ଭାବରେ ଶୁଣିପାରୁଛି, ହେଲେ ପ୍ରଭୁ ମୋତେ ଆପଣଙ୍କର ସବୁ ଭିତିରି କଥା ଜଣାଅଛି। ମୁଁ ଭଗବାନ କହିଲେ, କିରେ ମୋର ଭିତିରି କଥା କ'ଣ ଜାଣିଛୁ?
ନା, ମୋତେ ସବୁ ଜଣା ଅଛି, ସବୁ ଭିତିରି କଥା ଜଣା ଅଛି। କେଉଟ କ'ଣ କହୁଛି? କହଇ ତୁମ୍ହାର ମରମୁ ମେ ଜାନା। କେଉଟ କହିଲା, ମୋତେ ତମର ଗୁମର କଥା, ଭିତିରି କଥା ସବୁ ମୁଁ ଜାଣିଛି। ଭଗବାନ କହିଲେ କ'ଣ? ନା, ମୁଁ ଶୁଣିଛି କ'ଣ ପ୍ରଭୁ, ଆପଣଙ୍କର ପାଦ ଯୋଉଠି ବାଜି ଯାଉଛି, ଗୋଟେ ପଥର ପଡ଼ିଥିଲା, ଆପଣ ପାଦ ଲଗେଇଦେଲେ ଯେ ସେ ଶିଳା ଗୋଟେ ଦିବ୍ୟ ନାରୀ ହେଇଗଲା, ଗୋଟେ ସ୍ତ୍ରୀରେ ପରିଣତ ହେଇଗଲା। ଆଉ ଆପଣ କ'ଣ ଭାବିଛନ୍ତି ମୁଁ ଡଙ୍ଗାରେ ବସେଇଦେବି ଆପଣଙ୍କୁ ନା କ'ଣ? ନା, ଡଙ୍ଗାରେ ମୁଁ ବସେଇବିନି। ଭଗବାନ କହିଲେ କି କାହିଁକି ଡଙ୍ଗାରେ ବସେଇବୁନୁ କେଉଟ, କ'ଣ ହେଲା, କାରଣ କ'ଣ? କାରଣ କ'ଣ? ନା ପ୍ରଭୁ, ପାଦରେ ପାଦ ବାଜିକିରି ପଥରଟା ଯେତେବେଳେ ନାରୀ ହେଇଯାଉଛି, ମୋ ଡଙ୍ଗାରେ ଯଦି ଆପଣ ପାଦ ଦେବେ ପ୍ରଭୁ, ଘରେ ଗୋଟେ ଅଛି ମୋର ସ୍ତ୍ରୀ ପତ୍ନୀ, ଆଉ ଇଏ ଯଦି ନାରୀ ହେଇଯିବ, ଆକୁ ନେଇକିରି କେଉଁଠି ରଖିବି ପ୍ରଭୁ? ମୋ ପରିବାର କେମିତି ଚଳିବ? ମୋର ଗୁଜୁରାଣ ମେଣ୍ଟିବା ପାଇଁ ତ ଆଉ କିଛି ନାହିଁ ନା। ହେ ମହାପ୍ରଭୁ, ଆଉ ମୋର ଯଦି ସେଇ ଦୁର୍ଦ୍ଦଶା ହେଇଯିବ। କେଉଟ ଭଗବାନଙ୍କୁ କହୁଛି, ଛୁଅତ ଶିଲା ଭଇ ନାରୀ ସୁହାଇ, ପାହନ ତେନ କାଠ କଠିନାଇ। तरनी मुनि घरनी होई जाई, बाट परई मोरी ନାव ଉଡ଼ାଇ। ମହାପ୍ରଭୁ, ଇଏ ଡଙ୍ଗା ଖଣ୍ଡିକ ହିଁ ମୋର ଏକମାତ୍ର ବଞ୍ଚିବାର ବାଟ ରାହା, ଇଏ ମୋର ଜୀବିକା, ଇଏ ମୋର କୁଟୁମ୍ବ ପୋଷଣର ଗୋଟିଏ ମାତ୍ର ଏକମାତ୍ର ଅବଲମ୍ବନ। ମୁଁ ଆଶଙ୍କା କରୁଛି ପ୍ରଭୁ, କ'ଣ କି ଆପଣଙ୍କର ପାଦ ଧୂଳି ଚରଣ ରେଣୁ ଯଦି ପଡ଼ିଯିବ, ଇଏ ଯଦି ନାୟିକା ପାଲଟିଯିବ ପ୍ରଭୁ, ସ୍ତ୍ରୀ ପାଲଟିଯିବ, ତାହେଲେ ତ ମୋର ଭେଳା ବୁଡ଼ିଯିବ ପ୍ରଭୁ। ସେଥିପାଇଁ ହେ ପ୍ରଭୁ, ମୁଁ ଆପଣଙ୍କୁ ଡଙ୍ଗାରେ ବସେଇବିନି। ଭଗବାନ କହିଲେ, ଆଚ୍ଛା, ମୋତେ ତ ନଦୀ ପାର ହେବାକୁ ପଡ଼ିବ, ମୁଁ କେମିତି ନଦୀ ପାର ହେବି? ମୁଁ ଯେଣେ ତେଣେ ପ୍ରକାରରେ ନଦୀ ପାର ହେବି, ଅବଶ୍ୟ ହେବି, କିନ୍ତୁ ହେବି। କ'ଣ ନା, ତାହେଲେ ପ୍ରଭୁ, ମୁଁ ଯଦି ଆପଣ ନଦୀ ପାର ହେବେ, ଆପଣଙ୍କ ପାଦ ଧୋଇବି। ଯଦି ପାଦ ଧୋଇବାକୁ ଦେବେ ତାହେଲେ ଡଙ୍ଗାରେ ବସନ୍ତୁ, ପାର କରିବି। ଯଦି ପାଦ ଧୋଇବାକୁ ଦେବେ ନାହିଁ, ଆପଣ ଯେମିତି ଆସିଥିଲେ ସେମିତି ଯାଆନ୍ତୁ ପ୍ରଭୁ, ମୁଁ ନଦୀ ପାର କରିବି ନାହିଁ। ଭଗବାନଙ୍କୁ କେଉଟ ଏଇ କଥା କହୁଛନ୍ତି? ପ୍ରଭୁଙ୍କୁ କ'ଣ ବା ଅଜଣା? ଭାବଗ୍ରାହୀ ଅନ୍ତର୍ଯାମୀ ସବୁ ବୁଝିଲେ ମହାପ୍ରଭୁ। ମୋର ଅଝଟିଆ ଭକ୍ତଟିଏ ଇଏ, କେତେ ଯୁଗ ଧରି ଅପେକ୍ଷା କରିଛି ମୋର ପାଦ ଟିକେ ପ୍ରକ୍ଷାଳନ କରିବ। ମହାପ୍ରଭୁ ଟିକେ ହସିଦେଲେ, କହିଲେ ହଉ ହେଲା ବାବା, ତୁ ବେଗି ବେଗି ଜଳ ଆଣେ, ପଦ ଧୌତ କରିକି ଆମକୁ ବେଗି ପାର କରେଇଲ, ତୋର ନୌକା ଖଣ୍ଡିକ ବଞ୍ଚିଯାଉ, ବିଳମ୍ବ ହେଉଛି, ଶୀଘ୍ର କର। ଶୋଇ କରୁ ଯେହିଁ ତବ ନାव ନ ଯାଇ, ସେଇଆ କର ଯେମିତି ତମର ଡଙ୍ଗା କୁଆଡ଼େ ଯିବନି, ନାରୀ ହବ ନାହିଁ। ମହାପ୍ରଭୁଙ୍କ ପାଦ ଧୋଇଲେ କୈବର୍ତ୍ତ। ଯେତେବେଳେ ପାଦ ମାନେ ବ୍ରହ୍ମା ଯେଉଁ ପାଦକୁ ଧୋଇ ପାରିନାହାନ୍ତି, କେଉଁଟା ଆଜି ସେ ପାଦକୁ ଧୋଉଛନ୍ତି। ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା, ବରସି ସୁମନ ସୁର ସକଲ ସିହାହିଁ, ଏହି ସମ ପୁଣ୍ୟ ପୁଞ୍ଜ କୋ ନାହିଁ। ତେଣୁ ପାଦ ପ୍ରକ୍ଷାଳନ କରି ଚରଣାମୃତକୁ ପାନ କଲା, ଜୀବ ପରମଙ୍କର ମହାମିଳନ ହେଲା। ଅଜ୍ଞାନ କୈବର୍ତ୍ତର କି ସୌଭାଗ୍ୟ କହିଲେ, ବିଜ୍ଞାନୀ କୈବର୍ତ୍ତ ତ ମହାପ୍ରଭୁଙ୍କୁ ଏପରି ପ୍ରସଙ୍ଗ ଆସେ। ଭକ୍ତବତ୍ସଳ ଭଗବାନ ପାଦ ଯେତେବେଳେ ଧୋଇ ଦେଇଛନ୍ତି, ଡଙ୍ଗା ଯେତେବେଳେ ପାର କରି ଦେଇଛନ୍ତି, ଭଗବାନ କହିଲେ ରେ କେଉଟ, ଆଉ ପାଉଣା ନିଅ। ନା ପ୍ରଭୁ, ମୁଁ କ'ଣ ପାଉଣା ନେବି? ମୁଁ ବହୁତ ଦିନ ହେଲାଣି ମଜୁରୀ କରିକି ଆସୁଥିଲି ପ୍ରଭୁ, ଆଜି ମୁଁ ଅସଲ ମୂଲ୍ୟ ପାଇଛି, ଆଉ କିଛି ଦରକାର ନାହିଁ ପ୍ରଭୁ, ଆଉ କିଛି ଦରକାର ନାହିଁ। ସମୟ ଆସି ଉପସ୍ଥିତ ହେଲାଣି। ଆଜି ବୁଧବାର। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାବସ୍ତୁକୁ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।